ଗୋଟେ ହେଉଛି ଇନଭେଣ୍ଟ୍ରି, ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାର ସୁରକ୍ଷା।
ଖୋଦ୍ ଗଜପତି ଚିନ୍ତା ବ୍ୟକ୍ତ କରିଥିଲେ, ନିକଟରେ ଏଏସ୍ଆଇ ବି ଚିଠି ଲେଖିଥିଲା। ତଥାପି ଶ୍ରୀମନ୍ଦିର ପରିଚାଳନା କମିଟିରେ କାହିଁକି ଉଠୁନି ମହାପ୍ରଭୁ ଜଗନ୍ନାଥଙ୍କ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ପ୍ରସଙ୍ଗ? ମ୍ୟାନେଜିଂ କମିଟିର ବୈଠକ ପରେ ବୈଠକ ବସୁଥିଲେ ବି କେଉଁ କାରଣରୁ ଏଜେଣ୍ଡାରେ ଅନ୍ତର୍ଭୁକ୍ତ ହେଉନି ମହାପ୍ରଭୁଙ୍କ ଦୁର୍ଲଭ ରତ୍ନଭଣ୍ଡାରର ମରାମତି ସହ ରତ୍ନ ଅଳଙ୍କାର ସବୁର ଗଣତି ଓ ମଣତି କଥା? ଯଦିଓ ଆଜିର ବୈଠକରେ ଭକ୍ତଙ୍କ ଭାବନା ସହ ଜଡ଼ିତ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଏହାର ବାସ୍ତବ ସ୍ଥିତି ଜାଣିବାକୁ ଚାହିଁଥିଲେ ପ୍ରମୁଖ ସଦସ୍ୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, କିନ୍ତୁ ଏହା ଏଜେଣ୍ଡାରେ ନଥିବା କହି ତାଙ୍କ କଥାକୁ ଏଡ଼ାଇ ଦିଆଯାଇଥିଲା, ଯଦ୍ୱାରା ବୈଠକରେ ଗୁରୁଗମ୍ଭୀର ସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଏଏସ୍ଆଇର କାର୍ଯ୍ୟଧାରା ସମ୍ପର୍କରେ ସୁଦର୍ଶନ ଆପତ୍ତି ଉଠାଇଥିଲେ ବି ତାଙ୍କ କଥା କେହି ଶୁଣିନଥିଲେ। ତେବେ ବୈଠକ ସରିବା ପରେ ନିଜେ ସୁଦର୍ଶନ ହୁଅନ୍ତୁ କି ଅନ୍ୟ ପରିଚାଳନା କମିଟି ସଦସ୍ୟ, ସମସ୍ତେ ସାମ୍ବାଦିକଙ୍କ ପ୍ରଶ୍ନରେ ଥ ଥ ମ ମ ହେଉଥିଲେ ବି ଜଣେ ହେଲେ ପଦୁଟିଏ ମୁହଁ ଖୋଲି ନଥିଲେ। ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସାମ୍ବାଦିକଙ୍କ ଏ ସମ୍ପର୍କିତ ପ୍ରଶ୍ନ ଶୁଣୁ ଶୁଣୁ ଉତ୍ତର ନ ଦେଇ ପଳାଇଥିଲେ।
ପୁରୁଣା ଯେଉଁ ଆମର ଯେଉଁଟା ରେଜୁଲେସନ୍ ପଢ଼ା ହେଉଥିଲା, ତାର ଦେହରେ କିଛି ଥିଲା ଯେ ଯେମିତି ପ୍ରଶ୍ନ ମାନେ ସିଏ ସେଇଟା ସେ ତାଙ୍କର ବ୍ୟକ୍ତିଗତ ମତ ସିଏ ଦେଇଥିଲେ। ସେଇଟା ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଉପସ୍ଥିତ, ଆପଣ ତାଙ୍କଠୁ ବୁଝିପାରିବେ। ସେ ବିଷୟରେ କିଛି କୌଣସି ପ୍ରକାର ଆଲୋଚନା ହେଇନାହିଁ।
ମୁଁ କହିବାଟା ଜମା ଠିକ୍ ହେବନି, ପ୍ଲିଜ୍। ଶୁଣନ୍ତୁ, ମ୍ୟାନେଜିଂ କମିଟିରେ କୁହାହେଇଛି ଯେ କୌଣସି ପ୍ରକାର ମିଟିଂ ସମୟରେ କୌଣସି ପ୍ରକାର ଆମେ କହିବାଟା ଠିକ୍ ନୁହଁ। ଯିଏ ଅଥରିଟି ସେ ହିଁ କହିବେ ସବୁ କିଛି। ମୁଁ ଏଇ ସମୟରେ ଏଇ ଜାଗାରେ କହିବା ଜମା ଠିକ୍ ନୁହଁ।
ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି। Thank you. ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ଦୁର୍ଲଭ ରତ୍ନଭଣ୍ଡାରର ଦୁର୍ବଳ ସ୍ଥିତି ଓ ସୁରକ୍ଷା ନେଇ ନିତି ହଲ୍ଲାପଟା ଚାଲିଛି। ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର ପରିଚାଳନା କମିଟି ମେମ୍ବର ସମସ୍ତେ ଏହାକୁ ଗୁରୁତ୍ୱର ସହ ନେବାକୁ ଦାବି କରୁଛନ୍ତି। ହେଲେ ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାର କାହାରି ଏଥିପ୍ରତି ନିଘା ନାହିଁ।
କାରଣ ବାସ୍ତବରେ ରତ୍ନଭଣ୍ଡାର ସ୍ଥିତି ଭଲ ନୁହଁ।
ଏମିତିକି ପୂର୍ବରୁ ରତ୍ନଭଣ୍ଡାର ସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିବା ନିଜେ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଦସ୍ୟ ତଥା ଗଜପତି ମହାରାଜା ବି କାହିଁକି ନିଜ ଅଖଣ୍ଡ କ୍ଷମତା ବ୍ୟବହାର କରି ଏଜେଣ୍ଡାରେ ଏ ପ୍ରସଙ୍ଗକୁ ସ୍ଥାନ ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠିଛି। ରତ୍ନଭଣ୍ଡାର ପ୍ରତି ଅଣଦେଖା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ ହେଲାଣି, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ତେଜିଛି।
ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ, ଓଡ଼ିଆମାନଙ୍କର ମନୋଭାବନା ପାଇଁ, ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟ ପାଇଁ ସରକାର ସମ୍ମାନ ଦେଇକରି ଏବଂ ପରିଚାଳନା କମିଟି ଥରେ ସମ୍ମାନ ଦେଇକରି ରତ୍ନଭଣ୍ଡାରକୁ ଥରେ ଖୋଲିକି ତାର ସମ୍ପତ୍ତିର ବିବରଣୀ ଠିକ୍ ଅଛି ଏକଥା ଓଡ଼ିଆମାନଙ୍କୁ ଜଣେଇଦେଲେ ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ଭାବରେ ଆମେ ଖୁସି ହେବୁ ଏବଂ ଓଡ଼ିଶାର ଜନସାଧାରଣ ଖୁସି ହେବେ।
ସରକାର କେବେ ମନା କରିନାହାନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ। 1900 ଯେଉଁ ଆ ପୂର୍ବରୁ ଯେଉଁ ଖୋଲା ହେଇଥିଲା, ସମସ୍ତ ପ୍ରସ୍ତୁତି ନେଇ ଖୋଲା ହେଇଥିଲା। ଯେତେବେଳେ ସରକାର ଚାହିଁବେ, ଗଜପତିଙ୍କ ପରାମର୍ଶ କ୍ରମେ ପୁଣି ମନ୍ଦିର ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ, ଯେମିତି ଖୋଲାଯିବ ତା ଖୋଲାଯିବ। ଆଉ ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ସେଇଟା ହେଉଛି ଆପଣମାନଙ୍କ ସେବାୟତମାନେ ବି କହୁନାହାନ୍ତି।
ଏପଟେ ଆଜିର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ନିଷ୍କର୍ଷ ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ପ୍ରଶାସକ କହିଛନ୍ତି, ଆଗାମୀ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟକୁ ମିଟିଂରେ ଗ୍ରହଣ କରାଯାଇଛି। ତା ସହ ବିଭିନ୍ନ ସ୍ଥାନରେ ଥିବା ମହାପ୍ରଭୁଙ୍କ ଜମିର ଡିଜିଟାଇଜେସନ ରେକର୍ଡ ପାଇଁ ନିଷ୍ପତ୍ତି ହୋଇଛି ଓ ଏଥିପାଇଁ ଓର୍ସାକର ସାହାଯ୍ୟ ନିଆଯିବ। ତାଛଡ଼ା ସେବାୟତ ବାସଗୃହ ଯୋଜନା ସହ ଆଦର୍ଶ ଗୁରୁକୁଳ ସ୍ଥାପନ ନେଇ ବି ବୈଠକରେ ଆଲୋଚନା ହୋଇଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।